ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିପି welcome କରୁଛି ମୋ YouTube channel home cooking with ଲିପିକୁ। ତ ଫ୍ରେଣ୍ଡ, ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲଟିରେ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ରେସିପି ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ ସୁଜିର ଗୋଟେ ସ୍ନାକ୍ସ ବନେଇକି ଦେଖେଇବି। ତ ସେଥିପାଇଁ ମୁଁ ଏଠି ସୁଜି ନେଇ ନେଇଛି। ମୁଁ ଏଠି ସରୁ ଦାନାର ସୁଜି ନେଇଛି ଆଉ ସେଥିରେ ଦେଲି ମୁଁ 1 ଚାମଚ ଲୁଣ, ଆଉ ସେଠି ଦେଉଛି 1 ଚାମଚ ହଳଦୀ ଗୁଣ୍ଡ, ଆଉ ଦେଉଛି ଲଙ୍କା ଗୁଣ୍ଡ 1 ଚାମଚ, ଆଉ ଦେଉଛି ଗରମ ମସଲା 1 ଚାମଚ, ଆଉ ଏଠି ମୁଁ ଖାଇବା ସୋଡ଼ାକୁ ଦେଉଛି, ଆଉ ଦେଉଛି ମୁଁ ଏଠି ତେଲ। ତ ଏସବୁକୁ ଦେଇକି ମୁଁ ଭଲସେ ଏଟାକୁ ଗୋଳେଇ ନେବି। ଯଦି ଆପଣଙ୍କ ପାଖରେ ସରୁ ଦାନାର ସୁଜି ନାହିଁ, ତାହେଲେ ଆପଣ ସେଟାକୁ ଟିକେ ଗ୍ରାଇଣ୍ଡ କରି ନେଇ ନେବେ। ତାପରେ ମୁଁ ଏଠି ଗୋଟେ ପ୍ୟାନ୍ରେ ପାଣି ଗରମ ହେବା ପାଇଁ ଦେଇଦେଇଛି। ତ ଏବେ ଏଇଟାକୁ ମୁଁ ଭଲସେ ସୁଜିରେ ଗୋଳେଇ ନେଲି ମସଲାକୁ। ତାପରେ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ସୁଜିଟାକୁ ଗୋଳେଇ ନେବି। ଆପଣ ଏଠି ଗରମ ପାଣି ହିଁ ୟୁଜ୍ କରିବେ। ତ ଏବେ ଦେଖନ୍ତୁ, ମୁଁ ଏଟାକୁ ଗୋଳେଇ ନେଲି। ଏହାର ମୁଁ ଗୋଟେ do ବନେଇଦେବି। ଯେମିତି ଆମେ ରୁଟି କଲାବେଳେ ବନାଏ, ତ ସେଇ ଟାଇପ୍ର ଗୋଟେ do ବନେଇ ନେବି। ଆଉ ଏଟାକୁ ଆପଣ ଟିକେ ନରମ ରଖିଥିବେ, ଜମା ବି ହାର୍ଡ଼ କରିବେନି। ତ ଏବେ ଏଇଟା ହେଇଗଲା। ମୁଁ ୟାକୁ ଘୋଡ଼େଇକି 30 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେଲି। ତ ଏବେ 30 ମିନିଟ୍ସ ହେଇଗଲା, ମୁଁ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଟିକେ ହାର୍ଡ଼ ହେଇଯାଇଛି। କ'ଣ ପାଇଁ ନା ସୁଜି ପାଣିଟାକୁ ପୁରା ଅବଜର୍ଭ କରିନେଇଛି। ତେଣୁ ଆପଣ ଟିକେ ପାଣିଆ ରଖିଲେ ବି ଚଳିବ। ତ ଏଇଟାକୁ ମୁଁ ଆଉ ଥରେ ଭଲସେ ଟିକେ ଚକଟି ନେବି। ଉପରେ ଆଉ ଟିକେ ମୁଁ ଅଏଲ୍ ଦେଇଦେଉଛି ଆଉ ଏଇଟାକୁ ଭଲସେ ଟିକେ ଚକଟି ନେବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ତ ଏବେ ଏଇଟାକୁ ମୁଁ ଏବେ ଆମର ଛୋଟ ଛୋଟ ମୁଁ ଏଠି ଗୋଳି କରିନେବି। ଆଉ ଏଠି ମୁଁ ବେଲୁଣିରେ ଯେମିତି ଆମେ ରୁଟି ବେଲାଯାଏ, ସେଇ ଟାଇପ୍ର ମୁଁ ଆକୁ ବେଲି ନେବି। ଏଟାକୁ ଆପଣ ବେଶୀ ମୋଟା ରଖି କରିବେନି କି ବେଶୀ ପତଳା ବି କରିବେନି। ତ ଏବେ ଏଟାକୁ ମୁଁ ବେଲି ନେଇଛି। ଆଉ ଏଠି ମୁଁ ଗୋଟେ ନେଇ ନେଇଛି ଛୁରୀ। ତ ଛୁରୀ ସାହାଯ୍ୟରେ ମୁଁ ଏଟାକୁ ଏମିତିକା କାଟି ନେବି। ଦେଖନ୍ତୁ, ଏଟାକୁ ମୁଁ ଟିକେ ବର୍ଫି ଷ୍ଟାଇଲ୍ର କାଟି ନେଉଛି। ଆପଣମାନଙ୍କୁ ଯେମିତି ପସନ୍ଦ, ଆପଣ ସେଇ ଟାଇପ୍ର ଦେଖିକି କାଟିବେ। ମୁଁ ଆପଣଙ୍କୁ ଆଉ ଗୋଟେ ଟାଇପ୍ର ବି ବନେଇକି ଦେଖେଇବି। ଦେଖନ୍ତୁ, ଏଇଟାକୁ ମୁଁ ସବୁ କାଟି ନେଇଛି। ଏବେ ମୁଁ ଆଉ ଗୋଟେ ଆପଣମାନଙ୍କୁ ବେଲିକି ଦେଖାଉଛି। ତ ଏଟାକୁ ବି ମୁଁ ସେଇ ସେମ୍ ପ୍ରୋସେସ୍ରେ ବେଲି ନେବି ଆଉ ଏଟାକୁ ବି ମୁଁ ଏମିତିକା ଛୁରୀରେ କାଟି ନେବି। ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇ ଟାଇପ୍ର ଦେଖେଇଲି। ଯଦି ଆପଣମାନଙ୍କୁ ଯେଇଟା ଇଜି ଲାଗିବ, ଆପଣ ସେଇ ଟାଇପ୍ର କାଟି ନେବେ, ପିସ୍ କରିନେବେ। ତାପରେ ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ଦେଇଥିଲି କରେଇରେ ଆଉ ସେଥିରେ ତେଲ ଦେଇ ଦେଇଥିଲି ଆଉ ତେଲକୁ ଗରମ ହେବା ପାଇଁ ମୁଁ ଛାଡ଼ି ଦେଇଥିଲି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିଦେବି ଆଉ ତାପରେ ମୁଁ ଗୋଟେ ଗୋଟେ ଯେଉଁ ବନେଇକି ରଖିଥିଲି, ସେଗୁଡ଼ାକୁ ଅଏଲ୍ରେ ମୁଁ ଏବେ ଛାଣିବା ପାଇଁ ଛାଡ଼ିଦେବି। ଏଇଟା ବହୁତ ଶୀଘ୍ର ଛାଣି ହେଇଯାଏ। 3 ମିନିଟ୍ ଭିତରେ ଆମର ଛାଣିକି ରେଡ଼ି ହେଇଯିବ ଏଗୁଡ଼ା। ତ ଏବେ ଦେଖନ୍ତୁ, ମୁଁ ଏଗୁଡ଼ାକୁ ଓଲଟେଇ ନେବି। ଏବେ ଆପଣମାନେ ଦେଖିପାରୁଥିବେ, କଲର୍ ବି କେମିତିକା ଚେଞ୍ଜ ହେଇଯାଇଛି। ତ ଏଇଟାକୁ ଆପଣମାନେ ସନ୍ଧ୍ୟା ଟାଇମ୍ରେ କି ସକାଳେ ଚା ସହିତ ଖାଇପାରିବେ, ନହେଲେ ତ ୟାକୁ ଟମାଟୋ କେଚଅପ୍ ସହିତ ବି ଖାଇପାରିବେ। ତ ଏବେ ସେଗୁଡ଼ାକ ହେଇଯାଇଛି। ମୁଁ ଗୋଟେ ଜାଗାକୁ ସବୁକୁ କାଢ଼ି ନେଉଛି ଆଉ ସେମ୍ ପ୍ରୋସେସ୍ରେ ମୁଁ ଆଉ ଯେଉଁ ରଖିଥିଲି ସେଗୁଡ଼ାକୁ ବି ଦେଇଦେଉଛି ଆଉ ସେଗୁଡ଼ାକୁ ବି ମୁଁ ସେମ୍ ପ୍ରୋସେସ୍ରେ ସେମିତି ଫ୍ରାଏ କରିନେବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିଥିବେ, ଜମା ହାଇ କରିବେନି, ନହେଲେ ଏଇଟା ବହୁତ ଶୀଘ୍ର ପୋଡ଼ିଯିବା ସମ୍ଭାବନା ଥାଏ। ତ ଏଠି ଦେଖନ୍ତୁ, ଯେଉଁଗୁଡ଼ାକ ମୁଁ ଆଗରୁ ପକାଇଥିଲି, ତା'ର କଲର୍ କେମିତିକା ଚେଞ୍ଜ ହେଇଛି। ତ ସେଗୁଡ଼ାକୁ ମୁଁ ଟିକେ ଓଲଟେଇ ନେବି ଆଉ ଓଲଟେଇକି ମୁଁ ଗୋଟେ ମିନିଟ୍ ଛାଡ଼ିଦେବି ଆଉ ତାପରେ ମୁଁ ଏଗୁଡ଼ାକୁ କାଢ଼ି ନେଉଛି। ତ ଏବେ ଏଗୁଡ଼ାକ ଆମର ରେଡ଼ି ହେଇଯାଇଛି। ମୁଁ ଏଗୁଡ଼ାକୁ ସବୁ କାଢ଼ି ନେଉଛି। ଦେଖନ୍ତୁ, ଏଠି ମୁଁ ସବୁ ଗୁଡ଼ାକ ମୁଁ ଏଠି ଛାଣି ନେଇଛି। ତ ଏଇଟା ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଟା ଖାଇବା ପାଇଁ ବି ବହୁତ ଭଲ ଲାଗୁଛି ଆଉ ଏଇଟା ବେଶୀ ହାର୍ଡ଼ ବି ଜମା ହେଇନି। ତ ଆପଣମାନେ ଏମିତି ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆଜି ପାଇଁ ରହୁଛି। ନେକ୍ସଟ ମୁଁ ଆପଣମାନଙ୍କ ପାଇଁ ଆଉ ଅଲଗା ରେସିପି ନେଇକି ଆସିବି। Thank you.